ମୁଁ ଗଲା ବର୍ଷ ଯାତ୍ରା ପାର୍ଟି ଯେତେବେଳେ କରିଥିଲି, ଆପଣମାନେ ଜାଣିଥିବେ। ଏବେ ନୂଆ କରି ଜନ୍ମ ନେଇଥିବା ଯାତ୍ରା ପାର୍ଟି ଖଣ୍ଡଗିରି ଅପେରା ଯେଉଁ ବାହାରିଛି, ତାଙ୍କର ମାଲିକ ହିମାଂଶୁ ଛୋଟରାୟ, ତାଙ୍କଠାରୁ ମୁଁ କିଛି ପୁଞ୍ଜି ଆଣିଥିଲି, ଯେହେତୁ ସିଏ ମୋର ଗୋଟେ ବଡ଼ ଭାଇ ଏବଂ ଭଲ ବନ୍ଧୁ। ବାସ୍ ସେତିକି। ବାହାର ଲୋକ ମୁଁ କାହାଠାରୁ ପଇସା ପତ୍ର କିଛି ଆଣିନାହିଁ ଆଜ୍ଞା। ବାକି ମୋ ନିଜ ପଇସା ମୁଁ ସବୁ ଲଢ଼େଇଛି। ମୋର ଗଲା ବର୍ଷ ମୁଁ ନିଜେ ହିଁ 3 କୋଟି ପାଖାପାଖି ଟଙ୍କା ମୁଁ ନିଜ ହାତରୁ ଲଢ଼େଇଥିଲି। ବାକି କମିଟିରୁ କିଛି ପଇସା ଉଠିଥିଲା, ମୋର ବନ୍ଧୁ ମୋତେ କିଛି ପଇସା ଦେଇଥିଲେ, ବାସ୍ ସେତିକି। ମୁଁ ପର ପଇସାରେ ଏଠି ରାଜୁତ କରିନାହିଁ, କିଏ କହିଦେବନି ଏଠି। ଆଉ ଏମିତି ଆମେ ଦୁନିଆ ଭିତରେ ବଞ୍ଚିଛେ, ଆମକୁ ତ ନିହାତି ପଇସାର ଆବଶ୍ୟକତା ଅଛି। କାହାଠାରୁ କ'ଣ ଆମେ ବିଜନେସ୍ କରିଛେ, ଆମେ ବିଜନେସ୍ରେ ତ ନିହାତି ପଇସାର ଆବଶ୍ୟକତା ପଡ଼ିବ। ତେଣୁ ସେ ପଇସା ଯଥାଶୀଘ୍ର ସମସ୍ତଙ୍କର ସୁଝା ହେଇଯିବ। ବେପାର ଭଲ ହେଲେ ସମସ୍ତଙ୍କୁ ସମସ୍ତଙ୍କ ପଇସା ସୁଝା ହେଇଥିବ, କାହାର ଏକ ଟଙ୍କା ରହିବନି।
ବାବା, ନାଟ୍ୟ ମଣ୍ଡପରେ 24-27ରେ କଳାକାର ମାଲିକ ବିବାଦ ହେବାର ଚାନ୍ସେସ୍ ରହିବ ନା ତାକୁ ନେଇ କେମିତି କ'ଣ ରହିବ?
ବିବାଦ କାହିଁ ରହିବ? ସିଏ ଖାଇବେ, ଥିର ଥାରରେ ରହିବେ, ଦୁଇ ପଇସା ନେଲେ ତାଙ୍କ ତାଙ୍କ ବାଟରେ, ମୁଁ ମୋ ବାଟରେ। ବିବାଦ କାହିଁ ହେବ? ସବୁ କହିଲି, ସବୁ କଳାକାର ଗଲୁଆ ନୁହନ୍ତି, ସବୁ କଳାକାର ବିବାଦକୁ ଯାଆନ୍ତି ନାହିଁ କି ସବୁ କଳାକାର ଖରାପ ନୁହନ୍ତି, ସବୁ କଳାକାର କୁକୁର ନୁହନ୍ତି। ହଁ, କିଛି କଳାକାର ହେଉଛନ୍ତି କୁକୁର, କୁକୁର, କୁକୁର। ମୁଁ କହୁଛି ରାଣୀ ପଣ୍ଡା କୁକୁର।
ପୁନୀତ ସାର୍ ଏଥର ଆସିବେ, ପ୍ରଥମ ଥର ଆପଣ ଆଣୁଛନ୍ତି, କ'ଣ ଟେନସନ୍ ଅଛି?
ଓହ, କୁହନି କୁହନି, ମୁଁ ବହୁତ ଟେନସନ୍। ମୁଁ ଖାଲି ଚିନ୍ତା କରୁଛି, ସେ ଯେଉଁଦିନ ଆସିବେ ଏ ଏରିଆର କ'ଣ ଅବସ୍ଥା ହେଇଥିବ। ସାର୍ଙ୍କର ମୋ ପ୍ରତି ବହୁତ ଭଲ ପାଇବା। କେବଳ ସାର୍ଙ୍କର ନୁହଁ, ବଲିଉଡ଼ରେ ଯେତେ ଭଲ ଭଲ ଭେଟେରାନ୍ ଆର୍ଟିଷ୍ଟ ଅଛନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି। କାହିଁକିନା ବଲିଉଡ଼ରେ ମୁଁ ବିଗତ ଦିନରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଲାଇଫ୍ କରିଛି, ସେମାନେ ବି ମୋର ଦେଖିଛନ୍ତି ଷ୍ଟ୍ରଗଲ୍ ଲାଇଫ୍, ମୋତେ ଭଲ ପାଆନ୍ତି। ମୁଁ ଯେକୌଣସି ସେଲିବ୍ରିଟିକୁ କହିବି ଆସିକି ମୋ ମଞ୍ଚରେ ଠିଆ ହେବାକୁ, ଏମିତି କେଉଁ ସେଲିବ୍ରିଟି ନାହିଁ ରାଣୀ ପଣ୍ଡା କଥା ଶୁଣି ଆସିବେନି। ଆଉ ସବୁର ମୂଳରେ ପଇସା। ପଇସା ଦେଲେ ବାଘ ବି ତୁମ ଦୁଆରେ ଆସି ଠିଆ ହେବ। ତେଣୁ ପୁନୀତ ସାର୍ଙ୍କର ଦରକାର ପଡ଼ିଲେ ମୁଁ ଅକ୍ଷୟ ଖାନାକୁ ବି ଆଣିକି ଠିଆ କରାଇ ପାରିବି। ସେ ପାୱାର ବି ରାଣୀ ପଣ୍ଡା ପାଖରେ ଅଛି। ସଲମାନ ଖାନ ବି ଆସିକି ଠିଆ ହବ, ରାଣୀ ପଣ୍ଡାର ସେ ପାୱାର ବି ଅଛି, ମନେ ରଖିଥା। ଅମିତାଭ ବଚ୍ଚନ ବି ଆସିକି ଠିଆ ହବ। ସବୁରୁ ମୂଳରେ ପଇସା। ପଇସା ଥିଲେ ସବୁ ଆସି ଠିଆ ହେବେ, ଖାଲି ପୁନୀତ ସାର୍ କ'ଣ।
କେବେଠାରୁ ଆସୁଛନ୍ତି ପୁନୀତ ସାର୍?
ସାର୍ ଆସିବେ, ଗୋଟେ ନାଟକ ଫାଇନାଲ୍ ହେଇଗଲା ପରେ ନେକ୍ସଟ ନାଟକ ଆସିବେ।
ଆପଣ ନିଜେ ଉପସ୍ଥିତ ରହିବ?
ଆଉ ମୁଁ ନ ରହିଲେ ସିଏ କାହିଁ ଆସିବେ ଆଉ? ଆରେ ସବୁରୁ ମୂଳ ତ ମୁଁ। ଗୋଲ ଗୋଲ ଗୋଲ, ମୁଁ ଗୋଲ, ଦୁନିଆ ବି ଗୋଲ, ଚକା ଆଖି ବି ଗୋଲ।